ଏବେ ବିଲ କାମ ସବୁ ଚାଲିଛି, ସମସ୍ତେ ମାନେ ବିଜି ପୁରା ଅଛନ୍ତି। ଆମର ବେଳେବେଳେ ଭିଡ଼ିଓ ପଡ଼ୁଛି ଆଉ ବେଳେବେଳେ ପଡ଼ିପାରୁନି। ଆଉ ବାପା ଆଉ ଏ ଯାଇସାରିଛନ୍ତି ବିଲକୁ, ପଖାଳ ଭାତ ଖାଇଛନ୍ତି ଇଏ। ଆଉ ବାପାଙ୍କ ପାଇଁ ବି ଭାତ ପଠା ହେଇଛି ବିଲକୁ। ଆମ ଝିଅ ଉଠିକି ଏବେ ତାର ରେଡ଼ି ହେଇଯାଇଛି। ଏବେ ଆମର ରୋଷେଇ ଆରମ୍ଭ ହେବ। ତ ଚାଲନ୍ତୁ ଦେଖିବା ଆଜି ଆମେ କ'ଣ ରୋଷେଇ କରୁଛୁ। ଆଉ ଚୁଲିରେ ଆମର ଭାତ ବସିଛି, ଆଉ ମୁଁ ପଖାଳ ପାଇଁ କରିଥିଲି ଆଳୁ ଭଜା, ଅଳ୍ପ ଆଳୁ ଭଜା ବି ଅଛି। ତ ମୁଁ ଆଜି ଡାଲମା କରିବି। ଆଉ ଏବେ ଡାଲମା ଖାଇବା ବେଶୀ ମାନେ ଦରକାର ମୋ ପାଇଁ। ଆଉ ଡାଲମା ବି ଦେହ ପାଇଁ ଭଲ। ତ ଡାଲମାରେ ଅମୃତଭଣ୍ଡା ପଡ଼ିବ ଆଉ ଗାଜର ଆଉ ଆଳୁ ସବୁ ପରିବା ମିକ୍ସ କରି କରାହେବ। ତ ଏ ଭିତରେ ଆମ ମାମୁନୁ କାନ୍ଦି ଆରମ୍ଭ କଲାଣି। ମଝିରେ ମଝିରେ ଆମ ଝିଅ କାନ୍ଦୁଛି, ତ ଆସିକି ଦେଖିବା ପାଇଁ ପଡ଼ୁଛି। ଏ ଶୁଣିପାରୁଥିବେ ସେ କାନ୍ଦୁଛି। ତ ଝିଅ ପାଇଁ ବି ମାନେ କାମରେ ବ୍ୟସ୍ତ ରହିବାରୁ ଆମେ ଭିଡ଼ିଓ ବି କରିପାରୁନୁ, ତ ସେଥିପାଇଁ ଟିକେ କ୍ଷମା କରିବେ। ଯେତେବେଳେ ସୁବିଧା ହେବ ଆମେ ଭ୍ଲଗ୍ ନିହାତି ଭାବରେ କରିବୁ। ଆପଣମାନେ ଦେଖିପାରୁଥିବେ ମୋର ଏଇ ଯେଉଁ ଆର୍ଟଟି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ନିଶ୍ଚୟ କହିବେ। ଆଉ ଝିଅ କାନ୍ଦିଲା, ସେଥିପାଇଁ ତାକୁ ଏବେ ଧରିଛି। ଆଉ ଟିକେ ପରେ ରୋଷେଇ ଆରମ୍ଭ ହେବ। ଆମର ଏପଟରେ କାଉଁଳିଆ ପାଗ କରିଛି, ବର୍ଷା ବି ଆଜି ହେଇପାରେ। ବର୍ଷା ବି ଟିକେ ଟିକେ ଉଠେଇଛି। ସେପଟ ସାଇଡ଼୍ରେ ବର୍ଷା ହଦଗଡ଼ ସାଇଡ଼୍ରୁ ଆସୁଛି। ଆଉ ଛାତ ଉପରେ ତ ଲୁଗା ଶୁଖୁଛି, ଅଣା ହେଉଛି, ପୁଣି ଶୁଖିବ, ଅଣା ହେବ, ଏମିତି ଚାଲିଛି। ବର୍ଷା ଝିପିରି ଝିପିରି ବି ହେବ ଯେତେବେଳେ, ଆଉ ଯାଇତେ ପଡ଼ୁଛି ଉପରକୁ ଖାଲି। ଆଉ ଦେଖନ୍ତୁ, ଏଇଟା ହେଲା ବାଡ଼ି ପଟ ସାଇଡ଼୍ଟା। ହଁ, ଏଇଠି ଆମ ବାଡ଼ି, ଏଇ ଯେଉଁ ଘରଟା ଅଛି ତା ପିଛା ପଟରେ ଆମ ବାଡ଼ି, ଯେଉଁ ନଡ଼ିଆ ଗଛଟା ଦେଖାଯାଉଛି ସେଇଠି। ଦେଖନ୍ତୁ, ପାଗ ପୁରା କାଉଁଳିଆ କରିଛି। ଆମ ଝିଅ କହୁଛି ହଁ ହେଇ ହେ, ମୁଁ ଯାହା କହୁଛି କହୁଛି ହଁ। ଆମ ମା ଦୋକାନକୁ ଯାଇଥିଲେ, ଡାଲି ନେଇକି ଆସିଲେ। ଏବେ ଆମର ରୋଷେଇ ଆରମ୍ଭ ହେବ। ଝିଅ ଏବେ ଶୁଶୁ କରିଦେଇଛି, ଏବେ ତା ଡାଇପର ମୁଁ ଚେଞ୍ଜ କରିବି। ଦେଖନ୍ତୁ, ମୁଁ ତାକୁ କଟନ୍ ଡାଇପର ପିନ୍ଧେଇ ଦେଇଛି। ମାନେ କଟନ୍ ଡାଇପର ୟୁଜ୍ କରୁଛନ୍ତି ମୋତେ କହିବେ। ଆଉ କଟନ୍ ଡାଇପର ଲିକେଜ୍ ହେବ, କିନ୍ତୁ କଟନ୍ ଡାଇପରଟା ସେଫ୍ଟି ଆର ଡାଇପର ମାନେ ଡିସ୍ପୋଜାଲ୍ ଡାଇପର ଠାରୁ। ଡିସ୍ପୋଜାଲ୍ ଡାଇପର ବି ମୁଁ ୟୁଜ୍ କରୁଛି, ଯେଉଁଟା ହେଲା ଲିଟିଲ୍ସର ୟୁଜ୍ କରୁଛି, ସେଇଟା ଭଲ ଅଛି। ତା ଉପରେ ମାନେ ଗୋଟେ କଟନ୍ର ଲେୟାର୍ ଭଳିକା ଅଛି। କେଉଁମାନେ କଟନ୍ ଡାଇପର ୟୁଜ୍ କରୁଛନ୍ତି ମୋତେ କମେଣ୍ଟରେ କହିବେ। ଆଉ କଟନ୍ ଡାଇପର ବି ଭଲ, ମାନେ କଟନ୍ ଯେମିତି ଆମେ ୟୁଜ୍ କରନ୍ତି ସେମିତି। ତ ଆମେ କପଡ଼ା ୟୁଜ୍ ବଦଳରେ ୟାକୁ ୟୁଜ୍ କରିପାରିବା। ଆଉ ଇଏ ଲିକେଜ୍ ହେଉଛି, କିନ୍ତୁ ଆମେ ତାକୁ ଚେଞ୍ଜ କରିବା 2 3 ଥର, 4 ଥର, 5 ଥର, ଯେତେ ଥର ପାରିବେ। କିନ୍ତୁ ୟାକୁ ବେଶୀ ପରିମାଣରେ କିଣିବାକୁ ପଡ଼ିବ ଆଉ ଟିକେ ବେଶୀ ପଇସା ମାନେ ଦରକାର, କିନ୍ତୁ ବେଶୀ ଦିନ ଆମେ ୟୁଜ୍ କରିପାରିବା, କାରଣ ଏଇଟା ରିୟୁଜ୍। ଆଉ ରାତିରେ ମୁଁ ୟାକୁ ୟୁଜ୍ କରୁନି, କାରଣ ରାତିରେ ଲିକେଜ୍ ହେଲା ପରେ କ'ଣ ହେବ ନା ସେ ଟିକେ ଓଦା ରହିଯିବ। ଯଦି ଆଖି ମୋର ଲାଗିଯାଇଥାଏ କି ତାକୁ ବେଶୀ ସମୟ ଓଦା ରହିଲେ ଥଣ୍ଡା ହେବ। ସେଥିପାଇଁ ଲିଟିଲ୍ସର ଯେଉଁ ରହୁଛି ହଗିସ୍, ସେଟା ମୁଁ ଖାଲି ରାତି ଓଳି ପାଇଁ 2ଟା ୟୁଜ୍ କରେ। ତାପରେ ସକାଳୁ କିଛି ସମୟ ରଖି ତାକୁ ବାହାର କରିଦିଏ, ବେଶୀ ସମୟ ତାକୁ ପିନ୍ଧାଏନି। ଆଉ ସକାଳେ ୟାକୁ ଆମର ଯେଉଁ କଟନ୍ ଡାଇପର୍ ଅଛି ତାକୁ ପିନ୍ଧେଇ ଦିଏ। ତ ଇଏ ଶୋଇ ସାରିଲା ପରେ ମୁଁ ଭ୍ଲଗ୍ କରିବି। ଏବେ ଆମ ବେବି ଶୋଇପଡ଼ିଛି। ତ ଦେଖନ୍ତୁ, ମୁଁ ତା ପାଇଁ ଗୋଟେ ପିଲୋ ଆଣିଥିଲି। ଦେଖନ୍ତୁ, ଏଇ ପିଲୋଟା ତ ମୁଁ ମିଶୋରୁ ଆଣିଥିଲି। ତ ଏଇଟା ହେଲା ତା'ର ମାନେ ହେଡ଼୍ରେ ଯେଉଁ ସେପ୍ଟା ଠିକ୍ ରହିବ ସେଥିପାଇଁ ଅଣାହେଇଛି। ସିଏ ସବୁବେଳେ ମାନେ ଗୋଟେ ସାଇଡ଼୍ କଡ଼େଇକି ରହୁଛି, ମାନେ କଡ଼େଇକି ମାନେ ତା ମୁଣ୍ଡଟାକୁ ସେ କଡ଼େଇକି ରଖୁଛି, ସେଥିପାଇଁ ଏଇଟା ଆଣିଛି। ପ୍ରଥମେ ପ୍ରଥମେ ସେ ଯେତେବେଳେ ଦେଲା ଏଇଟା ତାକୁ ଅନକମ୍ଫର୍ଟେବୁଲ୍ ଲାଗିଲା, ସେଥିପାଇଁ ସେ କାନ୍ଦୁଥିଲା। ତାପରେ ଧୀରେ ଧୀରେ ସେ ଶୋଇ ସାରିଲା ପରେ ମୁଁ ଦେଉଛି, ଚେଇଁଲା ବେଳେ ମୁଁ ଦେଉନି। ଆପଣମାନେ ଭାବୁଥିବେ ଯେ ମୁଁ ତାକୁ ଡାଇପର୍ ପିନ୍ଧେଇଛି, ପୁଣି କପଡ଼ା ପକାଉଛି। ଏଇଟା ରହିଛି ଅଏଲ୍ କ୍ଲଥ୍ଟା ତଳେ ରହିଛି। ମୁଁ ଏସବୁ ୟୁଜ୍ କରିବାର କାରଣ ହେଲା କଟନ୍ ମାନେ ଡାଇପର୍ର ଲିକେଜ୍ ହେଉଛି ଟିକେ, ତ ସେଥିପାଇଁ ମୁଁ ଏଇଟା ଦେଉଛି। ଏବେ ମୁଁ ଝିଅକୁ ଶୋଇଦେବି, ତାପରେ ରୋଷେଇ କରିବି।
ଦେଖନ୍ତୁ, ବେବି ଏବେ ଆରାମରେ ଶୋଇପଡ଼ିଛି। ଏବେ ମଶାରୀ ଟାଙ୍ଗିଦେବି। ଦେଖନ୍ତୁ, ମୁଁ ମଶାରୀ ଟାଙ୍ଗି ଦେଇଛି। ତାକୁ ବିନା ମଶାରୀରେ କେବେ ଶୋଇବେ ନାହିଁ। ବେବିମାନଙ୍କୁ ବିନା ମଶାରୀରେ ଶୋଇଲେ ମଶା ମାଛିର ଖତରା ଅଛି। ଆଉ କ'ଣ ଅଛି ନା, ଆମେ ଯେଉଁ ଫ୍ୟାନ୍ ଦେଉଛନ୍ତି, ଡାଇରେକ୍ଟ ପବନ ତାଙ୍କ ଉପରେ ବାଜିବାଟା ଠିକ୍ ନୁହେଁ। ସେଥିପାଇଁ ମଶାରୀଟା ଦେଇଦେବା। ତ ମୁଁ ଡାଲମା କରିବି, ସେଥିପାଇଁ ମୁଁ କିଛି ହରଡ଼ ଡାଲି ନେଇଛି। ତାପରେ ପରିବା ଏବେ ସବୁ କାଟିବି, ତାପରେ ତାକୁ ବସେଇବା। ଦେଖନ୍ତୁ, ମୁଁ ଡାଲମା ପାଇଁ ପରିବା କାଟି ନେଇଛି। ଛୁଇଁ ନାଡ଼ି, ଅମୃତଭଣ୍ଡା, ଆଳୁ, ଆଉ ହେଲା କିଛି ଥିଲା ଗଜାମୁଗ, ଆମେ ଖାଇଥିଲୁ ବାରମଜା କରିକି, ଆଉ ବଳିଥିଲା, ତାକୁ ଦେଇଦେଇଛି। ଆଉ କ୍ୟାପ୍ସିକମ୍ ବି ପକେଇଛି, ଆଉ ଗାଜର ଅଛି। ଆଉ ଏଇଟା ହେଲା ଆମେ ଦଳିକି ଖାଇବୁ ଆଳୁ। ଯେହେତୁ ଶ୍ରାବଣ ମାସ ଚାଲିଛି, ତ ଆଳୁକୁ ସିଝା ହେଉଛି, ନହେଲେ ଆମେ ଚୁଲିରେ ପୋଡ଼ିକି ଖାଉ। ଆମର ଟିକେ ପୋଡ଼ା ଦଳା ମାନେ ନ ଖାଇଲେ ଭଲ ଲାଗେନି, ତ ସେଥିପାଇଁ ଆମେ ଆଳୁ ପକେଇ ତା ଭିତରେ ସିଝେଇବି। ଆଉ ହେଲା ଏଠି ହେଲା ଦେଇ ରଖିଛି ଆମର ହେଲା ଡାଲି, ତାକୁ ଆମେ ପକେଇକି ସବୁକୁ ପକେଇକି ସିଝେଇଦେବା ଆଗେ, ତାପରେ ଡାଲମା କରିବା। ମୁଁ ପରିବା ବସେଇ ଦେଇଛି। ତାପରେ ଝିଅ କାନ୍ଦୁଥିଲା, ତା ପାଖକୁ ଯାଇଥିଲି। ଆଉ ଏପଟେ ଡାଲମା କରିବି। ଆଳୁ ଆଉ ମଟର ସିଝା ହେଇ କାଲି ରାତିରେ ମଟର ତରକାରୀ ହେଇଥିଲା, ଆଉ ଅଳ୍ପ କିଛି ମଟର ଆଉ ଆଳୁ ରଖିଥିଲି। ମୁଁ ବେଶୀ ମଟର ଆଉ ଆଳୁ ସିଝେଇ ଦେଇଥିଲି, ସେଥିପାଇଁ ତାକୁ ଅଳ୍ପ ରଖିଥିଲି। ଏବେ କ'ଣ କରିବି ନା, ଅଳ୍ପ ଏ ଯେଉଁ ମିଲ୍ ମେକର୍, ଯେଉଁଟା ହେଲା ଆମର ସୋୟାବଡ଼ି, ସୋୟାବଡ଼ି ପକେଇକି ତାକୁ ଟିକେ କଷିଲା ଭଳିଆ କରିବି, ଅଳ୍ପ କଷିଲା ଭଳିଆ ଖାଲି କରିବ। ଆଉ ଇଏ ଏବେ ବିଲରୁ ଆସିଲେ, ଏବେ ପାଣି ପିଇବେ। ୟା ଭିତରେ ମିଶିଛି ଜିରା ଗୁଣ୍ଡ, ଆଉ ହେଲା ବିଟ୍ ଲୁଣ, ବେସିଲ୍ ସିଡ଼୍, ଆଉ ହେଲା ଲେମ୍ବୁ କାଟିଛି, ଲେମ୍ବୁ ଆଉ ହାଲକା ଚିନି ମିଶେଇଛି। ଚିନି ପିଅନ୍ତିନି ତ ମିଶେଇଛି ଟିକେ ଆଉ ଟେଷ୍ଟ ପାଇଁ। ନିଅ ନିଅ, ପିଇପାରିବନି। ହେଇଛି ନା ଠିକ୍? ବିଟ୍ ଲୁଣ ପଡ଼ିଛି, ଆର ଲୁଣ ପକେଇନି। ବେଶୀ ଲୁଣ ହେଇଛି। ହାଁ।
ଭଲ ଅଛି।
ଦେଖନ୍ତୁ, ଆଳୁ ଆଉ ମଟର ମୁଁ ଆଗରୁ ସିଝେଇଥିଲି। ଏବେ ଅଳ୍ପ ସୋୟା ବଡ଼ିକୁ ମୁଁ ଭାଜୁଛି। ଭାଜି ସାରିଲା ପରେ ଆଳୁ, ମଟର ଆଉ ସୋୟା ବଡ଼ିର ମାନେ କଷା ଟିକେ ହେବ। ଦେଖନ୍ତୁ, ମସଲା କଷା ସରିଲାଣି। ଏବେ ସୋୟାବଡ଼ି, ଆଳୁ ଆଉ ମଟରକୁ ସେଥିରେ ଦେଇଦେବା। ଦେଖନ୍ତୁ, ମଟର ଆଳୁ ଆଉ ସୋୟାବଡ଼ି ଆମର କଷା ହେଇଯାଇଛି। ଏବେ ଫ୍ଲେମ୍କୁ ଅଫ୍ କରିଦେଇକି ତା ଉପରେ ଟିକେ ମେଥି ପତ୍ର ପକାଇଦେବା। ଏବେ ଆମର ତରକାରୀ ରେଡ଼ି ହେଇଗଲା। ଏବେ ମୁଁ ଡାଲମା ପଘାରିବି। ଦେଖନ୍ତୁ, ସବୁ ଭଲ ଭାବରେ ସିଝିଯାଇଛି। ଏବେ ତାକୁ ପଘାରି ନେବା। ଗୋଟା ଆଳୁ ସବୁ ଯେଉଁ ଦେଇଥିଲି, ତାକୁ ମୁଁ ବାହାର କରିନେବି। ତାପରେ ସବୁକୁ ଆମେ ପଘାରି ନେବା। ଦେଖନ୍ତୁ, ଜିରା ଆଉ ଫୁଟଣ ଫୁଟେଇ ଦେଇଛି। ଏବେ ମୁଁ ଛୁଙ୍କ ଦେବା ପାଇଁ ରସୁଣକୁ ଛେଚି ଦେଇଛି, ପିଆଜ ବି କାଟି ନେଇଛି। ଏବେ ଆମେ ରସୁଣକୁ ଦେଇଦେବା। ଏବେ ଭୃସଙ୍ଗ ପତ୍ର ଦେଇଦେବା। ବର୍ଷା ଦିନ ଯେହେତୁ, ସେଥିପାଇଁ ଭୃସଙ୍ଗ ପତ୍ରକୁ ଆଣିକି ତାକୁ ମାନେ ଭଲ ଭାବରେ ଧୋଇକି ଜରିରେ ଷ୍ଟୋର୍ କରିକି ଫ୍ରିଜରେ ରଖୁଛି। କାରଣ ସବୁବେଳେ ଆମେ ଆଉ ବାଡ଼ିକୁ ତ ଯାଇପାରିବୁନୁ, ମାନେ କାଦୁଅ ହେଇଛି ନା, ସେଥିପାଇଁ ଆଣିକି ଷ୍ଟୋର୍ କରିକି ରଖୁଛି। ଏବେ ପିଆଜକୁ ଭଲ ଭାବରେ ଭାଜି ନେବା।
ଏବେ ସେଥିରେ ହାଲକା ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ହେଲା ଧନିଆ ଗୁଣ୍ଡ ପକାଇ ଦେଇଛି। ତାପରେ ବିଲାତି ଦେଇଦେଇଛି। ସବୁ ଭଲ ଭାବରେ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆମେ ତରକାରୀକୁ ପକାଇ ନେବା। ଦେଖନ୍ତୁ, ସବୁ ଭଲ ଭାବରେ ପୁରା ସିଝି ଯାଇଛି ମସଲା। ଏବେ ଆମେ ତରକାରୀକୁ ପଘାରି ନେବା। ଡାଲମା ଆମର ପୁରା ରେଡ଼ି ହେଇଗଲା। ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବେଶୀ ଫୁଟେଇବାନି, କାରଣ ସେ ପୁରା ଫୁଟିକି ପ୍ରେସରରେ ଥିଲା। ଖାଲି ଟିକେ ବବଲ୍ସ ଆସିବା ପର୍ଯ୍ୟନ୍ତ ଫୁଟେଇକି ତାପରେ ଉପରେ ମେଥି ଗୁଣ୍ଡ ଆଉ ମେଥି ମାନେ ପତ୍ର ଆଉ ହେଲା ଅଳ୍ପ ହାଲକା ଜିରା ଗୁଣ୍ଡ ପକାଇବା। ଏବେ ଆମ ଡାଲମା ରେଡ଼ି ହେଇଗଲା। ମୋର ରୋଷେଇ ସରିଗଲା। ତ ଆମ ରୋଷେଇ ସରିଯାଇଛି। ଝିଅ ବି ଏବେ ଶୋଇଛି। ଏବେ ଖାଇଦେବୁ, ନହେଲେ ଇଏ ଉଠିଲେ ଆଉ ଖାଇପାରିବନି। ତ ଚାଲ ଖାଇବା ଚାଲ। ଆମେ ସବୁ ଏବେ ଖାଇସାରିଲୁ। ଏବେ ଆମ ବେବି ଗାଧେଇବ। ଗାଧେଇ ସାରିକି ତାପରେ ତାକୁ ବହୁତ ଜୋରରେ ନିଦ ଆସିବ, ଶୋଇପଡ଼ିବ, ଆଉ ଉଠିବନି। ତାପରେ ଉଠିବ ଯାଇକି ସନ୍ଧ୍ୟା ପାଖାପାଖି, ଅଧଘଣ୍ଟା ଥିବ ସନ୍ଧ୍ୟା ହେବା ପାଇଁ ଉଠିବ ସେ। ଆମେ ସବୁ ଏବେ ଶୋଇକି ଉଠିଲୁ। ଏବେ 4:30 ବାଜିଲାଣି। ତ ମୁଁ ଏବେ ନିଦରୁ ଉଠିଲି, ମାନେ ମୁଁ ଶୋଇପଡ଼ିଛି ବହୁତ ଟାଇମ୍ ଆଜି। ରାତି ସାରା ଟିକେ ଶୋଇବା ଠିକ୍ ହେଉନି। ଝିଅ କାନ୍ଦୁଛି ବେଳେବେଳେ ରାତିରେ, ତା ପେଟ କ'ଣ ହେଲେ, ସେଥିପାଇଁ ଶୋଇ ହେଉନି। ତ ନିଦ ଜୋର ହେଇଯାଇଥିଲା। ଆଉ ଉଠିକି ତା ଭିତରେ 2ଥର ଡାଇପର୍ ଚେଞ୍ଜ କରିଛି ମୁଁ। 2ଥର ଡାଇପର୍ ଚେଞ୍ଜ କରିଛି। ଏବେ ଅଛି ସେ ଡାଇପର୍। ଆଜି ଦିନରେ ମୁଁ ତାକୁ 3ଟା ଡାଇପର୍ ପିନ୍ଧେଇଛି, ଯେଉଁଟା ମାନେ ରିୟୁଜେବୁଲ୍ ଯେଉଁଟା, ସେଇ ଡାଇପର୍ଟା ପିନ୍ଧେଇଛି। ତ ମୁଁ ଆପଣମାନଙ୍କ ସହିତ ରିଭ୍ୟୁ କରିବା ପାଇଁ ଚାହୁଁଛି ସେ ଡାଇପର୍କୁ। ତ ଟିକେ ରୁହନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୋ ପାଖରେ 8ଟା ପିସ୍ ଅଛି। ତ ବେଶୀ ରଖିବାର ମାନେ ହେଲା ଗୋଟେ ଦିନରେ 3-4ଟା ଆମେ ୟୁଜ୍ କରୁଛୁ ତାକୁ, ନହେଲେ ମାନେ କହିଲେ କପଡ଼ା ତ ସେଥିପାଇଁ ସେ ଟିକେ ଅଧିକ ଲିକେଜ୍ ବି ହେଇଯାଉଛି, ବେଶୀ ସମୟ ରହିପାରୁନି। ତେଣୁ ଆମେ ଟିକେ ବେଶୀ ଆମାଉଣ୍ଟରେ ଆଣିବାକୁ ପଡ଼ିବ। ଆଉ ଡାଇପର୍ ଫ୍ରି ବି ରଖିବାକୁ ପଡ଼ିବ। ଦିନରେ ତଥାପି 4-5 ଘଣ୍ଟା ତାକୁ ଡାଇପର୍ ଫ୍ରି ରଖିବେ, କିଛି ବି ପିନ୍ଧେଇବେନି, ମାନେ 4-5 ଘଣ୍ଟା ତାକୁ ଡାଇପର୍ ଫ୍ରି ରଖିବା। ଦେଖନ୍ତୁ, ଏଇଟା ହେଲା ରିୟୁଜେବୁଲ୍। ଏକୁ ଆମେ ୱାଶ୍ କରିକି ୟୁଜ୍ କରିପାରିବା। ସେ 3 ବର୍ଷ ପାଇଁ ୟୁଜ୍ କରିବା ପାଇଁ କହିଛି। ଆପଣଙ୍କୁ ଯଦି ଠିକ୍ ଲାଗିବ, ଯେତେ ବର୍ଷ ଆପଣ ୟୁଜ୍ କରିପାରିବେ, ମାନେ ବିଲୋ 3 ବର୍ଷ ଆମେ ୟୁଜ୍ କରିବା, ତାଠୁ ବେଶୀ ନୁହଁ। ଦେଖନ୍ତୁ, 0 ଟୁ 3 ଇୟର୍ ପର୍ଯ୍ୟନ୍ତ ବେବି ଏକୁ ୟୁଜ୍ କରିପାରିବେ। ମୁଁ ଆଣିଛି ସେଇଟା ଫ୍ଲିପକାର୍ଟରୁ ଆଣିଥିଲି। ତାର ଇନସର୍ଟ ବି ଅଛି। ଦେଖନ୍ତୁ ଇନସର୍ଟଟା। ଦେଖନ୍ତୁ, ମଲ୍ଟି ଲେୟାର ବାଲା ଅଛି, ମାନେ ତା ଭିତରେ ଅଛି 4ଟି ଲେୟାର ଲେଖା ହେଇଥିଲା। ତା ଭିତରେ ତ ମୁଁ ଦେଖିପାରୁନି, କିନ୍ତୁ ହାତକୁ ଲାଗୁଛି 4ଟା ଲେୟାର ଅଛି ବୋଲି। କିନ୍ତୁ ଇଏ ବି ଲିକେଜ୍ କରୁଛି, ମାନେ ବେଶୀ ନୁହଁ, ବେଶୀ ଯେତିକି ସମୟ ରହିବା କଥା ରହୁଛି, ବେବି ଉପରେ ନିର୍ଭର କରେ। ଦେଖନ୍ତୁ, ଆପଣ ଚାହିଁଲେ ଏକୁ ପରଚେସ୍ ବି କରିପାରିବେ, ଭଲ ପ୍ରାଇସ୍ରେ ବି ରହିଛି ଫ୍ଲିପକାର୍ଟରେ। ଆଉ ବେଶୀ ଦିନ ବି ୟାକୁ ରିୟୁଜ୍ କରିହେବ। ଆଉ ଦେଖନ୍ତୁ, ଏଇଟା ହେଲା ଲିଟିଲ୍ସର। ଦେଖନ୍ତୁ, ଲିଟିଲ୍ସର ଏଇଟା। ଏଟାରେ ଥିଲା 40ଟା ପିସ୍ ଥିଲା। ମୁଁ ଏସ୍ ସାଇଜ୍ର ମଗେଇଛି। ଦେଖନ୍ତୁ, ଲିଟିଲ୍ସର ଆଉ ୟାର ଲେୟାର ବି ଅଛି, ଦେଖନ୍ତୁ। ଗୋଟେ କୁ ମୁଁ ରାତିରେ ୟୁଜ୍ କରୁଛି, ୟାର ଦୁଇଟା ମୁଁ ରାତିରେ ୟୁଜ୍ କରୁଛି, ରାତିରେ ଦୁଇଟା ମୁଁ ଚେଞ୍ଜ କରୁଛି, କାରଣ ୟାର ଲିକେଜ୍ର ମାନେ ସମସ୍ୟା ନାହିଁ, ବେଶୀ ସମୟ ରହିବ ଆଉ ତାକୁ ଥଣ୍ଡା ହେବାର ଯେଉଁ ସମସ୍ୟାଟା ଦେଖାଯାଏ ସେଇଟା ବନ୍ଦ ହେବ, କାରଣ ଇଏ ତାକୁ ଅବଜର୍ଭ କରିନେବ ଭିତରକୁ, ପାଣି ବେଶୀ ଲାଗିବନି ଝିଅ ଦେହରେ। ଦେଖନ୍ତୁ, ତା ଲେୟାରଟା ଯେଉଁ ଅଛି ଉପରେ, ଯେଉଁ ବ୍ୟାଣ୍ଡେଜ୍ କପଡ଼ା ଟାଇପ୍ର, କଟନ୍ କପଡ଼ା ଟାଇପ୍ର ଉପରେ ଗୋଟେ ରହିଛି। ମାନେ ଇଏ କଟନ୍ ଲେଖା ହେଇଛି ବି, ଇଏ କଟନ୍ ନୁହଁ, କିନ୍ତୁ ଇଏ ଦେଖାହେବ କଟନ୍ ଭଳିଆ, ମାନେ କଟନ୍ ଭଳିଆ କାମ କରିବ ଇଏ ଲିଟିଲ୍ସର। ଆଉ ତାର ଏଇଠି ରହିଛି ଦେଖନ୍ତୁ, ଲିକେଜ୍ ନ ହେବା ପାଇଁ ଗୋଡ଼ ସାଇଡ଼୍ରେ। ୟାର ଫ୍ରଣ୍ଟ ଆଉ ବ୍ୟାକ୍ କେମିତି ଜାଣେ? ଦେଖନ୍ତୁ, ୟାର ଫ୍ରଣ୍ଟ ଆଉ ବ୍ୟାକ୍ କେମିତି ଜାଣେ? ଏଠି ଲେଖା ହେଇନି ୟାର ଫ୍ରଣ୍ଟ ବ୍ୟାକ୍। ତ ୟାର ଯେଉଁ ଏରୋ ଚିହ୍ନଟା ରହିଛି, ବିଲୋ ରହିଛି, ମାନେ ତଳକୁ ରହିଛି, ତ ଏଇଟା ହେଲା ବ୍ୟାକ୍ ସାଇଡ଼୍। ଆଉ ହେଲା ଉପରକୁ ଯେଉଁ ରହିଛି ଦେଖ ଏରୋଟା, ଏଇଟା ହେଲା ଫ୍ରଣ୍ଟ ସାଇଡ଼୍। ତ ମୁଁ ଯେତିକି ହଗିସ୍ ରହିଲା ତା ଭିତରେ ଲିଟିଲ୍ସଟାକୁ ପ୍ରିଫର୍ କରିବି, କାରଣ ଇଏ ବେଶୀ ସମୟ ରହୁଛି ଆଉ ଇଏ 12 ଘଣ୍ଟା ମାନେ, କିନ୍ତୁ ମୁଁ 12 ଘଣ୍ଟା ରଖେନି, ତ ମୁଁ ରାତିରେ ଦୁଇଟା ଚେଞ୍ଜ କରେ। ଆଉ ଶୁଣନ୍ତୁ, ଯେତେବେଳେ ଆମେ ମାନେ ରିୟୁଜେବୁଲ୍ ୟୁଜ୍ କରନ୍ତୁ କି ଏଟା ୟୁଜ୍ କରନ୍ତୁ, ଝିଅ ମାନେ ଛୁଆର ବେବିର ପ୍ରାଇଭେଟ୍ ପାର୍ଟକୁ ସବୁବେଳେ ଆପଣ ମରା ନଡ଼ିଆ ତେଲ ଯେଉଁ ତାକୁ ଲଗେଇ ପାରିବେ, କାରଣ ସେଇଟା ମଇଶ୍ଚର ରହିବ ଆଉ ବେଶୀ ମାନେ ଯେଉଁ ରେସେସ୍ ହୁଏ, ଯେଉଁ ଇରିଟେସନ୍ ହୁଏ, ସେଟା ଆଉ ହେବନି। ତ ମୁଁ ଭିଡ଼ିଓ ଆଉ ବେଶୀ ଟାଇମ୍ କରିପାରିବିନି, ମୋର ଟିକେ କାମ ଅଛି। ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ କମେଣ୍ଟରେ ନିଶ୍ଚୟ କହିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।